ନେତାମାନେ ନିଟ୍ ସ୍କାମରେ ଫସିକିନା ଆଜି ଘୋଟାଲା କରିଛନ୍, ସେହି ନେତାମାନେ ଆସିକିନା ନିର୍ବାଚନରେ କହିଥିଲେ ଛାଡ଼ ହୋ 300 ୟୁନିଟ୍ ବିଜଲି ଫ୍ରି ଦେବୁ। 300 ୟୁନିଟ୍ ବିଜଲି ଫ୍ରି ତ ଛାଡ଼ ନା ଆଜ୍ଞା, ଆଜି ଗରିବ ମାନଙ୍କୁ ଯେନ୍ ଅସୁବିଧା ହଉଛେ ବିଦ୍ୟୁତ କାଟରେ, ଏ ସବୁ ଜିନିଷର ଦାୟୀ କିଏ?
ଇଲେକ୍ଟ୍ରିକ ଅଫିସରେ କେବଳ ଦାଦାଗିରି ଚାଲିଛେ କାଇଟା ତାଙ୍କର?
8-8 ଘଣ୍ଟା, 12-12 ଘଣ୍ଟା ବିଦ୍ୟୁତ କାଟ ହଉଛି ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ଗାଁରେ ଗରିବ ଲୋକମାନେ ଅଛନ୍ ତାଙ୍କୁ ସ୍ମାର୍ଟ ମିଟର ଲଗା ହେଇକିନା 3-3 ହଜାର, 4-4 ହଜାର ଟଙ୍କାର ବିଲ୍ ଆଦାୟ କରାଯାଉଛି ଏବଂ ତାଙ୍କୁ ଧମକି ଦିଆଯାଉଛି ଯେ 15 ଦିନ ଭିତରେ ଯଦି ତମେ ବିଲ୍ ସବମିଟ ନାଇଁ କରବ, ଆମେ ତମର ଲାଇନ ପୁରା କାଟିଦେମୁ କହିକିନା। ଯେନ୍ ଗରିବ ଲୋକ ଆଜ୍ଞା, ଯେନ୍ ଗରିବ ଲୋକ ଖଟି ମଜୁରୀ କରିକିନା 200 ଟଙ୍କା କମାବାର ଲୋକ 3-3 ହଜାର ବିଦ୍ୟୁତ ବିଭାଗ କେ କେନ୍ତା କିନା ଦେବେ? ଯେନ୍ ସରକାର କହୁଥିଲା ନିର୍ବାଚନ ସମୟରେ ଯେ 300 ୟୁନିଟ୍ ବିଜଲି ଫ୍ରି ଦେମୁ, ଆଜି ସେ ସରକାର କେନୁ ଅଛି? ଯେନ୍ ନେତାମାନେ ନିଟ୍ ସ୍କାମରେ ଫସିକିନା ଆଜି ଘୋଟାଲା କରିଛନ୍, ସେହି ନେତାମାନେ ଆସିକିନା ନିର୍ବାଚନରେ କହିଥିଲେ ଛାଡ଼ ହୋ 300 ୟୁନିଟ୍ ବିଜଲି ଫ୍ରି ଦେବୁ। 300 ୟୁନିଟ୍ ବିଜଲି ଫ୍ରି ତ ଛାଡ଼ ନା ଆଜ୍ଞା, ଆଜି ଗରିବ ମାନଙ୍କୁ ଯେନ୍ ଅସୁବିଧା ହଉଛେ ବିଦ୍ୟୁତ କାଟରେ, ଏ ସବୁ ଜିନିଷର ଦାୟୀ କିଏ? ଆମର ଦାବି ଅଛେ ଲୋ-ଭୋଲ୍ଟେଜ୍ କେ ଦୂର କରାଯାଉ। ଝାରସୁଗୁଡ଼ା ଯେନ୍ତା ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଏତ୍କି ଅସୁବିଧା ହବାର ବିଦ୍ୟୁତ କାଟର, ଏଟା ମାନେ ଆମର ଭାବନାରୁ ବାହାରେ। ଆମର ଦାବି ଅଛେ ଲୋ-ଭୋଲ୍ଟେଜ୍ କେ ଦୂର କରାଯାଉ। ଆମର ଦାବି ଅଛେ ଗରିବ ଲୋକଙ୍କୁ ଖରା ମାସେ ଏନ୍ତା ହଇରାଣ ନାଇଁ କରାଯାଉ ଏବଂ ବିନା କାରଣରେ ବିଦ୍ୟୁତ କାଟ କରିକିନା ତାଙ୍କର ନୁ ବିଲ୍ ଆଦାୟ କରବାର ବନ୍ଦ କରାଯାଉ। ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ଜାନି ସାରିଲେନ, ସମସ୍ତଙ୍କର ମୁଖା ଧୀରେ ଧୀରେ କିନେ ଖୋଲୁଛି। ଯେନ୍ ଲୋକମାନେ ଇ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ଆଜି ସେମାନେ ଯାଣା ଯାଣା ଘୋଟାଲା କରୁଛନ୍, ଆଜି ପୁରା ଭାରତ ବର୍ଷ ଦେଖୁଛେ। ଆଜି ଜେନ୍ ଜିର ପ୍ରୋଟେଷ୍ଟ ହଉଛେ ସେ ନେତାମାନଙ୍କର ଅଗେନଷ୍ଟରେ, ଘୋଟାଲାରେ ଫସିଛନ୍ ଆଜ୍ଞା। ସେହି ମିଥ୍ୟାର ଲୋକମାନେ ଆସିକିନା ଇନୁ 300 ୟୁନିଟ୍ ବିଜଲି ଫ୍ରି ଦେମୁ ବୋଲି ପ୍ରତିଶ୍ରୁତି ଦଉଥିଲେ ଏବଂ ଯେତେବେଳେ ନିର୍ବାଚନ ସରିଲା ତାଙ୍କରି ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ହେନ୍ତା କେନ୍ସି ପ୍ରତିଶ୍ରୁତି ଦେଇନାହିଁ। ତ ଯେନ୍ ନେତା, ଯେନ୍ ସରକାର ଏତ୍କି ମିଥ୍ୟା କହୁଛେ, ଆପଣ ଆଜି ମୁଇଁ ଗଣମାଧ୍ୟମ ଜରିଆରେ ବିଧାୟକକେ ପ୍ରଶ୍ନ କରବାକେ ଚାହୁଁଛେ, ନିଜର ପକେଟ ଭରବାର ଲାଗି ସେ ଆଗ ଠିଆ ହେସନ୍, ଆଜି ଯେତେବେଳେ ଗରିବ ଲୋକଙ୍କର ବିଦ୍ୟୁତ କାଟ ହଉଛେ ସେ କେନୁ ଅଛନ୍? ଆଜି ଯେତେବେଳେ ଗରିବ ଲୋକକେ ଧମକା ଯାଉଛେ ଇଲେକ୍ଟ୍ରିସିଟି ମାଧ୍ୟମରେ ସେ କେନୁ ଅଛନ୍? ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ସବୁ ଦେଖୁଛନ୍, ଆଗାମୀ ଦିନରେ ତାର କଡ଼ା ଜବାବ ଦେବେ।
ଆମେ ଆଜି ଆସିଛୁ ଝାରସୁଗୁଡ଼ା ଇଲେକ୍ଟ୍ରିକ ଅଫିସକେ। ଆମେ ଲଇକରା ବ୍ଲକରୁ ଆସିଛୁ, ଜାମମାଲ ଜିପିରୁ। ଆଉ ଆମର ବହୁତ ଘର ମନକେ ଦେଖୁନ୍, ଆଜ 45 ଡିଗ୍ରୀ ଖରା ହଉଛେ, ତାପରେ ଘରେ କୁଲର ଫ୍ରିଜ କିଛି ନି ଚଲବାର, ମାନେ ବହୁତ ଅସୁବିଧାରେ ଆମର ପରିବାର ଅଛୁ, କାଁଜେ ବୋଲେ ଟାଟା ପାୱାର ଦେଇଛନ୍, ସେଠି ମାନେ ଲୋ-ଭୋଲ୍ଟେଜ୍ ସେଟା ଦଉଛନ୍, ପୁରା ଫୁଲ ନି ବୋଲେ କୁଲର ନି ଚଲବାର କି ଫ୍ରିଜ ନି ଚଲବାର କି ଏସି ନି ଚଲବାର କି କିଛି ନି। ପୁରା ଆମେ ଖରାରେ ଗଦି ବୁଦି କରି ଫ୍ୟାମିଲିଟା ପୁରା ଅବସ୍ଥା ହେଇକରି ଆମେ ସେ ବାହାରେ ରହୁଛୁ। ବିଛୁ ବାହାରୁଛେ, ସାପ ବାହାରୁଛେ, କେତେ ପ୍ରକାର କାଣା ହଉଛେ, ଘରେ ଆଉ ରହି ନି ପାରବାର ଏନ୍ତା। ଆରୁ ଲୋ-ଭୋଲ୍ଟେଜ୍ ଲାଇନ ଦଉଛନ୍, ମାସକେ 5000 6000 ତାର ମାନେ ବିଲ୍ ଆସୁଛେ। ଆଉ ମାସକେ କଲେକ୍ସନ କରୁଛନ୍, ନି ଦେଲେ ଲାଇନ କାଟି ଦଉଛନ୍, କରି ଦଉଛନ୍। ବୋଲେ ଆମର ପରିବାର ଅବସ୍ଥା ଯେନ୍ତା ହଉଛେ, ଆଉ ବି ବହୁତ ଲୋକ ହେନ୍ତା ଅସୁବିଧା ପାଉଛନ୍। ବୋଲେ ଏଇଟା ଇଲେକ୍ଟ୍ରିକ ଅଫିସରେ କେବଳ ଦାଦାଗିରି ଚାଲିଛେ କାଇଟା ତାଙ୍କର? ମନକେ ମନ ଟାଟା ପାୱାର ଦେଇକରି ସେମାନେ ଲୋ-ଭୋଲ୍ଟେଜ୍ ଦେଇକରି କାଲା ମନକେ ମନ ଏଟା ଦାଦାଗିରି ଚାଲିଛେ। ଏଟା ଦାଦାଗିରି ନି ଚଲେ ନେ ଇଲେକ୍ଟ୍ରିକ ଅଫିସ ନେ। ଟାଟା ପାୱାର ର ଦଉଛେ ତ ଭଲ ହିସାବରେ ଟାଟା ପାୱାର ଇଲେକ୍ଟ୍ରିକ ଦଉନ୍, ଲାଇନ ଦଉନ୍, ଲୋକମାନେ ଯେନ୍ତା ଅସୁବିଧା ନି ପାଇବେ। ନାଇଁ ହେଲେ ଆଗାମୀ ଦିନରେ ଫେର ଝାରସୁଗୁଡ଼ା ଆସିକରି ଆମେ ଏ ବିଜୁ ଜନତା ତରଫରୁ ଆମେ ତାଲା ମାରମୁ, ଆନ୍ଦୋଳନ କରମୁ। ଆଉ ପ୍ରତ୍ୟେକ ବ୍ଲକରେ ଆମେ ତାର ମାନେ ଇଲେକ୍ଟ୍ରିକ ଅଫିସ ଆମେ ଘେରାଉ କରମୁ ଆଉ ତାଲା ମାରମୁ। ବିଜଲି ଦେବୁ ବୋଲିକରି କହିଥିଲେ, କାହିଁ 300 ୟୁନିଟ୍ ବିଜଲି ଦଉଛନ୍ ସେମାନେ? ବୁଲି ବୁଲିକରି ତ ସେମାନେ କହୁଥିଲେ ଯେ ଆମେ 300 ୟୁନିଟ୍ ବିଜଲି ଦେବୁ ବୋଲିକରି କହୁଥିଲେ, କାହିଁ ଦେଲେ? ଟାଟା ପାୱାର ଦେଇଛନ୍ ଯେ ଲୋ-ଭୋଲ୍ଟେଜ୍ ଦଉଛନ୍, ପୁରା ଫୁଲ ଭୋଲ୍ଟେଜ ଦେବାର ନି କି କିଛି ନି, ଲୋକମାନେ ହଇରାଣ ହଉଛନ୍।
ଦେଖନ୍ତୁ ମ୍ୟାଡ଼ାମ, ଆମେ ଯେନ୍ ଗୁଲଗୁଲାଟା ହଉଛୁଁ, ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, 46, 47, 48 ଡିଗ୍ରୀ ଆମର ତାପମାତ୍ରା ବଢୁଛେ, ହ୍ୟୁମିଡିଟି ବଢୁଛେ। ଇ ସମୟତି ଦିନ ଦ୍ୱିପହରେ ଯେନ୍ ଅଘୋଷିତ ବିଦ୍ୟୁତ କାଟ କରୁଛନ୍, ମାନେ ନାହିଁ ନଥିବାର ଦୁର୍ଦ୍ଦଶା ଆମେ ଭୋଗୁଛୁ। ଆମେ ମନୁଷ୍ୟ କି ପଶୁ ଆଉ? ଯଦି ଆମେ ମନୁଷ୍ୟ ତାହେଲେ ଟାଟା ପାୱାର ଇ କଥାର ସମସ୍ୟାର ସମାଧାନ କରୁ, ଅଘୋଷିତ ବିଦ୍ୟୁତ କାଟକେ ବନ୍ଦ କରୁ, ଲୋ-ଭୋଲ୍ଟେଜ୍ ସମସ୍ୟା ଦୂର କରୁ। ଆଉ ଗରିବ ଲୋକର ଯେନ୍ ମନ ଇଚ୍ଛା କାଟୁଛେ ଆପଣଙ୍କର କାଣା, ଯେନ୍ ମାନେ 82 ମସିହାରୁ ସେମାନେ କନେକ୍ସନ ନେଇଥିଲେ, ତାଙ୍କୁ ବିଲ୍ ନାଇଁ ଦେଇ ଇହାଦେ କହୁଛେ ତୋର 80,000 ଅଛେ, 90,000 ଅଛେ, ପୁରା ପୈଠ କରବୁ ହେଲେ ଆମେ ତୋର ବିଜଲି ରଖମୁ, ନା ହେଲେ କାଟିଦେମୁ। ଜବରଦସ୍ତି ସେମାନେ କାଟୁଛନ୍। ଆଉ ସବୁଠାରୁ ବଡ଼ କଥା, ଆମର ଯେତେବେଳେ ନର୍ମାଲ ମିଟର ଥିଲା, ଆମର ବିଲ୍ ଯେତିକି ଆଉଥିଲା, ଏଇ ସ୍ମାର୍ଟ ମିଟର ଲାଗଲା ପରେ ଆମର ଇଲେକ୍ଟ୍ରିକ ବିଲ୍ ଅଧିକା ଆଉଛେ। ଏଇ ସବୁର ସମସ୍ୟାର ସମାଧାନ କରବା ଟାଟା ପାୱାର, ନହେଲେ ଆଗାମୀ ଦିନରେ ଆହୁରି ଗାଁ ଗହଳି ତୁ ଲୋକ ଆସମୁ ଆଉ ଇନେ ବସମୁ। ଆମର ଦାବି ହେ, ଯଦି ଏଇଟା ସେବା ଏ ବୋଲି ଭାବୁଛନ୍, ଆପଣ ମାନେ ଜାଣିଛନ୍, ଯେନ୍ତା ଖାଇବାରଟା ନି ହେଲେ ଲୋକ ନି ଚଲତ, ଆଜିର ଦିନେ ବିଜଲି ନି ହେଲେ ନି ଚଲତ। ତ ଇ ସମସ୍ୟାର ସମାଧାନ ନି କରି ମନମୁଖୀ ଦାଦାଗିରି କରବେ, ଇ ଦାଦାଗିରି ନାଇଁ ଚଲେ। ସମସ୍ୟାର ତ ସମାଧାନ କରିକେ ଲାଗବା। ଆଉ ଯଦି ଟାଟା ପାୱାର ଭାବୁଛେ ଆମେ ସେବା କରୁଛୁ, ସେବା ମନୋଭାବତି ଆମେ ହାତ ଯୋଡ଼ି କରି କହୁଛୁ ଯେ ଆମ ସମସ୍ୟାର ସମାଧାନ କରିଦିଅ, ଝଗଡ଼ା ଆଗକେ ନାଇଁ ବଢ। ନମସ୍କାର।